ଦୀପାବଳି, ତା ସହିତ କାଳୀ ପୂଜା ମଧ୍ୟ। ସାରା ଦେଶରେ ବିଭିନ୍ନ ସ୍ଥାନରେ ଆଜିଠାରୁ ମା କାଳୀଙ୍କର ପୂଜାର୍ଚ୍ଚନା ଆରମ୍ଭ ହେଉଛି। ଏ ଅବସରରେ ରାଜଧାନୀରେ ମଧ୍ୟ ଦେଖିବାକୁ ମିଳିଛି କାଳୀ ପୂଜା। ୟୁନିଟ୍ 6ରେ ବଡ଼ ଜାକଜମକରେ କାଳୀ ପୂଜା କରାଯାଉଛି। ଏଥିପାଇଁ ବଡ଼ ପ୍ରସ୍ତୁତି ମଧ୍ୟ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, କେମିତି ଦେଖୁଛନ୍ତି ଆପଣ ୟୁନିଟ୍ 6ରେ କାଳୀ ପୂଜା? ମାଙ୍କର ଆରାଧନା କରିବା ପାଇଁ ଶ୍ରଦ୍ଧାଳୁଙ୍କର, ଭକ୍ତଙ୍କର କେତେ ଭିଡ଼ ଜମୁଛି ଏବଂ ଦୀପାବଳି ଅବସରରେ ମା କାଳୀଙ୍କର କେମିତି ଆରାଧନା ହେଉଛି?
ଦେଖନ୍ତୁ, ଯୋଉ ଦୀପାବଳି ବା ଆଜି କାଳୀ ପୂଜା ସାରା ଦେଶରେ ପାଳନ ହେଉଛି। ବିଶେଷ କରି ଆପଣ ଜାଣିଛନ୍ତି, ୱେଷ୍ଟବେଙ୍ଗଲ, ଆସାମ, ଓଡ଼ିଶା ଏ ଅଞ୍ଚଳରେ ବେଶୀ ଏ କାଳୀ ପୂଜା ପାଳନ ହୁଏ। ରେଷ୍ଟ ଅଫ୍ ଇଣ୍ଡିଆରେ ଆପଣ ଏଇଟା ଲକ୍ଷ୍ମୀ ପୂଜା ଭାବରେ ବି କେତେକ ଜାଗାରେ ପାଳନ ହୁଏ। ଏବଂ ଆପଣ ଯଦି ଭୁବନେଶ୍ୱର କଥା ଦେଖିବେ, ଭୁବନେଶ୍ୱରରେ କାଳୀଙ୍କର ତିନିଟି ମନ୍ଦିର ଅଛି। ସତ୍ୟନଗରରେ ଅଛନ୍ତି ଶ୍ମଶାନ କାଳୀ ଏବଂ ଆପଣଙ୍କର ବରମୁଣ୍ଡାରେ ଅଛନ୍ତି ଦକ୍ଷିଣ କାଳୀ ଏବଂ ଆମେ ଏବେ ଯୋଉଠି ଅଛୁ ୟୁନିଟ୍ 6ରେ, ଏଠି ଅଛନ୍ତି ମା ରକ୍ଷା କାଳୀ। ଆମ ସାଙ୍ଗରେ ଅଛନ୍ତି ରକ୍ଷାକାଳୀ ମନ୍ଦିରର ପୂଜକ, ମୁଖ୍ୟ ପୂଜକ ଗଗନ ପଣ୍ଡା ଆଉ ପ୍ରମୋଦ କୁମାର ପଣ୍ଡା ଅଛନ୍ତି ଆମ ସାଙ୍ଗରେ ଏବଂ ତାଙ୍କଠୁ ଶୁଣିବା କ'ଣ ଆଜି ତାତ୍ପର୍ଯ୍ୟ, କ'ଣ ତାଙ୍କ ପୂଜା ବିଧି ରହିଛି, କାର୍ଯ୍ୟକ୍ରମ କ'ଣ ସବୁ ରହିଛି।
ପୃଥିବୀର ବର୍ତ୍ତମାନ ଯେଉଁ ବ୍ୟୁତ୍ପାତିକ ସମୟ ଚାଲିଛି, ମଣିଷ ନିଜର ବିଚାରଧାରାରୁ ବର୍ତ୍ତମାନ ସ୍ଖଳିତ ହେଉଛି। କିନ୍ତୁ ଆବାହିତ ଯୁଗରେ ଯେ ମୂଳ ସ୍ରଷ୍ଟା, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ଚେତନା ଜାଗ୍ରତର ମହାଶକ୍ତି ରକ୍ଷାକାଳୀ ଯେ ସଂସାରକୁ ଆଜି ତାର ପ୍ରବାହମାନ ଦିଗରେ ପ୍ରବାହିତ କରୁଛନ୍ତି। ସଂସାର ପ୍ରତ୍ୟେକ ଦୁଃଖ ସୁଖ ପ୍ରାଣୀଙ୍କର ସମସ୍ତ ବିଧି ବିଚାରକୁ ଯେ ସ୍ୱୟଂ ପରିଚାଳନା କରୁଛନ୍ତି, ସେ ହେଲେ ମା କାଳୀ। ଆମର ଭାରତରେ ବା ପୃଥିବୀରେ ଅନେକ ଜାଗାରେ ପୂଜାର ବ୍ୟବସ୍ଥା ଅଛି। ଭାରତୀୟ ସନାତନୀ ଧର୍ମ, ସନାତନ ଧର୍ମର ଯେଉଁ ବିଚାରଧାରା ବିଶେଷ କରି ଭାରତ ବେଦଭୂମିରେ ପ୍ରଚଳିତ ହେଉଛି। ଆମେ ଭାରତୀୟମାନେ ଭାରତୀୟ ମହାଜାଗତିକ ବିଚାରରେ, ସେହି ବିଚାରରେ ଆମେ ସମସ୍ତେ ଆଜି ପାବନ ଦିବସରେ ମା କାଳୀଙ୍କର ପୂଜା କରୁଛେ। କେଉଁଠି ମା ମହାଲକ୍ଷ୍ମୀଙ୍କର ପୂଜା ହେଉଛି ବା କେଉଁଠି ମା କାଳୀଙ୍କର ପୂଜା ହେଉଛି, କିନ୍ତୁ ବିଶେଷତଃ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣାତ୍ମିକା ଜଗଦମ୍ବା, ତାଙ୍କର ପୂଜା ହେଲେ ତାଙ୍କର ପୂଜା ହେବ ଏବଂ ସଂସାର ସମସ୍ତ ଦୁର୍ଗତି ନାଶନ ହେବ, ଇଏ ଆମର ବିଶ୍ୱାସ ହେବ, ସନାତନୀମାନଙ୍କର ବିଶେଷ ବିଶ୍ୱାସ। କିନ୍ତୁ ସତ୍ୟ ବିଶ୍ୱର କଲ୍ୟାଣ ପାଇଁ ରକ୍ଷାକାଳୀ ଏକ ଅନନ୍ୟ ଚିନ୍ତାଧାରା ଏବଂ ଚେତନା। ଆମେ ଭୁବନେଶ୍ୱରରେ ୟୁନିଟ୍ 6 ଗଙ୍ଗନଗର, ଏଠି ରକ୍ଷାକାଳୀଙ୍କର 42 ବର୍ଷ, 42 ବର୍ଷ ହେଇଗଲା। ଏଠି ଆମର ମହା ଆଡ଼ମ୍ବରରେ ପୂଜାବିଧି ପାଳନ କରାଯାଉଛି ଏବଂ ଆମର ସକାଳେ ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ଆମର ଷୋଡ଼ଶୋପଚାର ପୂଜା ସହିତ ସାରା ଦୈନନ୍ଦିନ ଭିତରେ ପୂଜା କରାଯାଏ। ରାତ୍ରିରେ କାତ୍ୟାୟନୀ ଯୋଗିନୀ ପୂଜା ଏବଂ ପୂର୍ଣ୍ଣାହୁତି ସହିତ ପୂଜା ସମାପନ କରାଯାଏ। ଏଠି ବିଶେଷ ଅନ୍ନଯଜ୍ଞର ମଧ୍ୟ ବିଶେଷ ବ୍ୟବସ୍ଥା ରହିଛି। ଏଠି ସ୍ୱୟଂ କାହାଠାରୁ ଅର୍ଥ ଅନାଦୟରେ ମଧ୍ୟ ପ୍ରସାଦ, ଆମେ ଅନେକ ଜାଗାରେ ଜାଣୁଛୁ ଯେ ଅର୍ଥ ଦ୍ୱାରା ଏଇଠି ପ୍ରସାଦ ବିତରଣ କରାଯାଏ, କିନ୍ତୁ ଆମର ଏଠି ସ୍ୱତନ୍ତ୍ରତା ଅନ୍ନଯଜ୍ଞ ସ୍ୱତନ୍ତ୍ର ଭିତରେ ଭକ୍ତମାନଙ୍କ ପାଇଁ ଏଠି ପ୍ରଦାନ କରାଯାଏ।
ଆପଣ ଦେଖୁଥିବେ ଏଠି ଯେଉଁଭଳି ପରିବେଶ ରହିଛି, ଏଠି 42 ବର୍ଷ ଧରି ମନ୍ଦିର ରହିଛି ଏବଂ ଆମେ ଆସିଲା ବେଳେ ଆଜି ଲକ୍ଷ୍ୟ କରିଥିଲୁ ଯେ ମନ୍ଦିରର ଅଛନ୍ତି ସଭାପତି, ସେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ତାଙ୍କୁ ଦେଖିଥିଲୁ। ଏବେ ସେମାନେ ଦୟା ନଦୀକୁ ଯୋଉ ଗୋଟେ ଜଳଯାତ୍ରାରେ ଯାଇଛନ୍ତି ପୂଜକମାନେ, ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି। ତାଙ୍କୁ ଯେତେବେଳେ ଆମେ ଆଜି ପ୍ରଶ୍ନ କରିଥିଲୁ, ଆମେ ଦେଖୁ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ, ରାଜନୈତିକ ଲୋକମାନେ ପୂଜା ମଣ୍ଡପକୁ ମ୍ୟାକ୍ସିମମ୍ ଯାଆନ୍ତି, ଆପଣ କେମିତି ସଂଶ୍ଳିଷ୍ଟ? ସେ କହୁଥିଲେ ଏଠି 25 ବର୍ଷ ହେଲା ରହୁଛନ୍ତି ଏଇ ୟୁନିଟ୍ 6ରେ ଏବଂ ଏ ମନ୍ଦିରରେ ସମ୍ପୃକ୍ତ ଅଛନ୍ତି। ଆଉ ତାଙ୍କର ଏ ପ୍ରଶ୍ନର ଉତ୍ତର ସେ ବହୁତ ସୁନ୍ଦର ଭାବେ ଦେଇଥିଲେ ଯେ ଏଇ ପବିତ୍ରତା ବା ପୂଜା ଦ୍ୱାରା ଗୋଟେ ପବିତ୍ରତା ବା ପ୍ୟୁରିଟି ସୃଷ୍ଟି ହୁଏ। ତେଣୁ ରାଜନୀତିରେ ଗୋଟେ ପ୍ୟୁରିଟି ପାଇଁ ଏହା ଗୋଟେ ଅବକାଶ ସୃଷ୍ଟି କରେ। ରାଜନୀତିରେ ମଧ୍ୟ ସାଧୁତାର ଆବଶ୍ୟକତା ରହିଛି। ଏକଥା ପ୍ରଶାନ୍ତ ଜଗଦେବ କହୁଥିଲେ ଯେ ମନ୍ଦିରର ସଭାପତି ଅଛନ୍ତି ଏବଂ ଆମେ ତାଙ୍କର ଏଠୁ ବାଇଟ୍ ମଧ୍ୟ ନେଇଥିଲୁ। ତେଣୁ ମୋଟ ଉପରେ ଦେଖୁଥିବେ ଲୋକଙ୍କ ଭିତରେ ଏକ ଶୁଦ୍ଧତା ହଉ, ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ଭିତରେ ଖୁସି, ଶୁଭେଚ୍ଛା, ଶାନ୍ତି ଆଣୁ, ଏ ବିଶ୍ୱାସ ସମସ୍ତଙ୍କର ରହିଛି। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସେଭଳି ବିଶେଷ ଲୋକଙ୍କୁ ଜଣେଇଛନ୍ତି ଯେ ଆପଣ ଦୀପାବଳି ପାଳନ ବେଳେ ଆପଣ ଯେଉଁ ହସ ଆଉ ଖୁସିର ଯେଉଁ ଆଲୋକର ପର୍ବ ବାଣ୍ଟୁଛନ୍ତି, ତାଙ୍କ ସହିତ ଦୁଃଖୀ ଅସହାୟ ଲୋକଙ୍କ ସହିତ ବାଣ୍ଟନ୍ତୁ, ଆହୁରି ଖୁସି ବଢ଼ିଯିବ। ତେଣୁ ଆଜି ଦିନର ବାର୍ତ୍ତା ହେଉଛି, ଯେଉଁ କାଳୀ ପୂଜା ଚାରିଆଡ଼େ ହେଉଛି ଏବଂ ଏ ଦୀପାବଳି ହେଉଛି, ସମସ୍ତଙ୍କ ମଧ୍ୟରେ ହସ ଖୁସି ଆସିବା ଏବଂ ତା ସହିତ ଅନ୍ୟ ଦୁଃଖୀ ଲୋକ ମଧ୍ୟ ଆମେ ସହାୟତାର ହାତ ବଢ଼ାଇବା ଆଉ ଖୁସିକୁ ତାଙ୍କ ସହିତ ବାଣ୍ଟିବା ବଡ଼ କାମ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଲକ୍ଷ୍ମୀନାରାୟଣ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲକ୍ଷ୍ମୀ ପୂଜା ଅବସରରେ ୟୁନିଟ୍ 6 ମନ୍ଦିରରେ, କାଳୀ ମନ୍ଦିରରେ କାଳୀ ପୂଜା ଅବସରରେ କାଳୀଙ୍କୁ ଆରାଧନା କରାଯାଉଛି। ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଆସି ଏଠାରେ ମାଙ୍କର ଆରାଧନା କରୁଛନ୍ତି। ତ ରକ୍ଷାକାଳୀ ମନ୍ଦିରରେ ଜଗତକୁ ରକ୍ଷା କରିବା ପାଇଁ ମାଙ୍କଠାରେ ଶ୍ରଦ୍ଧାଳୁ କାମନା କରୁଛନ୍ତି।